ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିରି ମଣ୍ଡା ବା ବିରି ଗଜ ପ୍ରସ୍ତୁତ କରିବା। ଅଲଗା ମଣ୍ଡା ବା ଅନ୍ୟ ଯେଉଁ ପ୍ରକାର ମଣ୍ଡା ପିଠା ଅଛି, ସେ ମଣ୍ଡା ପିଠା ଠାରୁ ଏ ମଣ୍ଡା ଟିକେ ଭିନ୍ନ ଏବଂ ସ୍ୱାଦରେ ମଧ୍ୟ ଟିକେ ଭିନ୍ନ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିରି ମଣ୍ଡା ବା ବିରି ଗଜର ରେସିପି। ବିରି ଗଜ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଚୋପା ଛଡ଼ା ବିରିକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ତାପରେ ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଛି ଏବଂ ଏହାକୁ ଟିକେ ଫେଣି ନେଇଛି। ବର୍ତ୍ତମାନ ଏଥିରେ ଆମେ ସବୁ ମସଲା ମିଶାଇଦେବା। ମୁଁ ଏଥିରେ ଛୋଟ ଖଣ୍ଡ ଅଦା, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ସବୁ ଜିନିଷକୁ ମୁଁ ଫାଇନଲି ଚପ୍ କରି ନେଇଛି। ପ୍ରଥମେ ଏଥିରେ ଆମେ ଲୁଣ ମିଶାଇଦେବା। ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ଅଦାକୁ ମିଶାଇଦେବା, ଜିରାକୁ ଦେଇଦେବା, କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ ଏବଂ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଯେହେତୁ ଆମେ ବିରିକୁ ଆଗରୁ ଟିକେ ଫେଣେଇ ନେଇଛେ, ତେଣୁକରି ଆକୁ ଆଉ ବେଶୀ ଫେଣେଇବାର ନାହିଁ, ବାସ୍ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ବିରିର ପୁର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ଚାଉଳର ଚୁନା ନେଇଛି। ଏଇ ଯେଉଁ କପ୍ ମୁଁ ଦେଖାଉଛି ପାଣି ନେଇଛି, ସେଇଥିରେ ମାପିକି ହିଁ ମୁଁ 2 କପ୍ ଚାଉଳର ଚୁନା ନେଇଛି। ଏଇଟା ଘର ତିଆରି ଚାଉଳ ଚୁନା, ଯେଉଁଥିରେ ପିଠା ବହୁତ ହି ଟେଷ୍ଟି ବନିବ। ଏଇଥିରେ ବର୍ତ୍ତମାନ ଆମେ 1 କପ୍ ପାଣି ଆଡ଼୍ କରିଦେଲେ ଏବଂ ଆକୁ ଭଲ ଭାବରେ ମିଶାଇଦେଲେ। ଏମିତି ଗୋଳେଇକି ଜନ୍ତୁଣି ବନେଇବା ଦ୍ୱାରା ଚାଉଳରେ ଜମାରୁ ବି ବିଣ୍ଡା ରହିବନି। ଏଥିରେ ଆମେ 1 କପ୍ ପାଣି ଦେଇଛେ, ଆଉ 2 କପ୍ ପାଣି ଆମେ ପ୍ୟାନ୍ରେ ଦେଇଦେବା ଏବଂ ପାଣିକୁ ଗରମ ହେବାକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା ଏବଂ 1 ଚାମଚ ଘିଅ ଦେଇଦେଉଛି। ଘିଅ କିମ୍ବା ତେଲ ଆପଣ ଯାହା ବି ଦେଇପାରିବେ। ବର୍ତ୍ତମାନ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଚାଉଳ ଚୁନାକୁ ଧୀରେ ଧୀରେ କରିକି ଢାଳିବା ଏବଂ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏହିପରି ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ ଜନ୍ତିବେ। ପ୍ରଥମେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି, କାରଣ ଏବେ ବହୁତ ପତଳା ଅଛି ବ୍ୟାଟରଟା। ତାପରେ ଆମେ ସ୍ଲୋ ଫ୍ଲେମ୍ କରିଦେବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ଏମିତିକା ଚଲେଇ ଚଲେଇକି ଜନ୍ତୁଣି ରେଡ଼ି କରିନେବା। ଏହିପରି ଜନ୍ତୁଣି ବନେଇବା ଦ୍ୱାରା ଜନ୍ତୁଣିରେ ଜମା ବି କିଛି ଲମ୍ସ ରହେ ନାହିଁ ଏବଂ ଜନ୍ତୁଣି ବହୁତ ହି ବଢ଼ିଆ ବନିଥାଏ। ଆପଣ ଯଦି ମଣ୍ଡା ପିଠା ବା କାକରା ପିଠା ଯଦି ଚାଉଳ ଚୁନାରେ କିଛି ବନାଉଛନ୍ତି, ତେବେ ଏମିତି ହିଁ ଯଦି ଜନ୍ତୁଣି ବନେଇବେ, ତାହେଲେ ଜନ୍ତୁଣି ବହୁତ ବଢ଼ିଆ ବନିବ। ଆପଣ ଏଠି ଦେଖିପାରୁଛନ୍ତି, ଆମର ଜନ୍ତୁଣି ଧୀରେ ଧୀରେ ବାଇଣ୍ଡ ହେବା ଷ୍ଟାର୍ଟ ହେଲାଣି। ଏମିତି ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ଗୋଟେ ଡୋ ସେପ୍ର ବନିଯିବ। ଏଠି ପାଖାପାଖି 10 ମିନିଟ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ମୁଁ ଏହିପରିକା ୟାକୁ ଜନ୍ତୁଛି। ଆପଣ ଏଠି ଦେଖିପାରୁଛନ୍ତି, ଏହା ଗୋଟେ ଡୋ ସେପ୍ର ମଧ୍ୟ ହେଇସାରିଲାଣି। ବାସ୍, ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଆମେ ଚଲେଇ ନେବା ଏବଂ ଚାଉଳ ବି ଭଲ ଭାବରେ ଚୁନା ଗୁଡ଼ିକ ସିଝି ଯାଇଛି। ଏବେ ଏହାକୁ ଆମେ କିଛି ସମୟ ପାଇଁ ବା 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଫଳରେ ବାକି ଚୁନା ଯଦି କିଛି ବି ଟିକେ ସିଝି ନଥିବ, ସେଇଟା ଭଲ ଭାବରେ ସିଝିଯିବ ଏବଂ ଡୋଟି ମଧ୍ୟ ସେଟ୍ ହେଇଯିବ। 5 ମିନିଟ୍ ହେବ ମୁଁ ଡୋଟିକୁ କଭର୍ କରିକି ରଖିଥିଲି। ବର୍ତ୍ତମାନ ଆମେ କଭର୍ ଖୋଲି ନେବା ଏବଂ ହାତରେ ମୁଁ ଟିକେ ତେଲ ଲଗାଇ ନେଇଛି। ବର୍ତ୍ତମାନ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ଦେଇଦେଉଛି ଏବଂ ଏହାକୁ ଟିକେ ସ୍ପ୍ରେଡ଼୍ କରିକି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଜନ୍ତୁଣି ବର୍ତ୍ତମାନ ବହୁତ ହି ଗରମ ଅଛି। ପୁରା ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ଜନ୍ତୁଣି ଆମର ପୁରା ଭଲ ଭାବରେ ଥଣ୍ଡା ହେଇସାରିଛି। ପୁଣି ଥରେ ମୋ ହାତରେ ଭଲ ଭାବରେ ତେଲ ଲଗାଇ ନେଉଛି ଏବଂ ଏହି ଜନ୍ତୁଣିକୁ ଆମେ ଭଲ ଭାବରେ ବର୍ତ୍ତମାନ ଚକଟି ନେବା। ତେଲ ହାତ ହେଇକି ଆମେ ଏଇ ଜନ୍ତୁଣିକୁ ଚକଟିବା। ଜନ୍ତୁଣି ବହୁତ ହି ସଫ୍ଟ ରହିଛି। ଦେଖିପାରୁଛନ୍ତି, ଜନ୍ତୁଣି ଆମର ବଢ଼ିଆ ଭାବରେ ଚକଟି ହେଇଯାଉଛି, କିଛି ବି ଲମ୍ସ ସେଥିରେ ନାହିଁ। ବର୍ତ୍ତମାନ ଆମେ ପିଠା ତିଆରି ଷ୍ଟାର୍ଟ କରିବା। ଆମର ବିରିର ପୁର ତ ଆମେ ଆଗରୁ ରେଡ଼ି କରିକି ରଖିନେଇଛେ। ଯେମିତି ଆମେ ମଣ୍ଡା ପିଠା, କାକରା ପିଠା ପ୍ରସ୍ତୁତ କରିଥାଉ, ସେମିତି ମୁଁ ଗୋଟେ ଲେମ୍ବୁ ଠାରୁ ଟିକେ ବଡ଼ ସାଇଜ୍ର ଡୋ ନେଇଯାଉଛି। ହାତରେ ଭଲ ଭାବରେ ଆକୁ ଗୋଲ କରିଦେବା ଏବଂ ଦେଖନ୍ତୁ, ଏହିପରି ଗୋଟେ ଗିନା ସେପ୍ର ଆମେ ବନେଇଦେବା। ଏହି ପିଠା ବନେଇବା ବହୁତ ହି ସହଜ। ତାପରେ ମୁଁ ଦୁଇ ସାଇଡ଼କୁ ଟିକେ ଏମିତିକା ଚାପି ନେଉଛି, ଯେମିତି ଗୋଟେ ବୋଟ୍ ସେପ୍ର ହେଇଯିବ ଏବଂ ପ୍ରସ୍ତୁତ କରି ରଖିଥିବା ବିରିର ପୁରକୁ ଏଥିରେ ଆମେ କେୟାରଫୁଲି ଦେଇଦେବା। ଦେଖନ୍ତୁ, ବିରିର ପୁରଟା କେତେ ବଢ଼ିଆ ଭାବରେ ଆ ଦେହରେ ସେଟ୍ ହେଇଯାଉଛି। ଏଠି ଗୋଟେ ପିଠା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବିରି ମଣ୍ଡା ବା ବିରି ଗଜ ଆମେ ରେଡ଼ି କରୁଛେ। ସେମ୍ ପ୍ରୋସେସ୍ରେ ପୁଣି ଥରେ ମୁଁ ଲେମ୍ବୁ ଠାରୁ ଟିକେ ବଡ଼ ସାଇଜ୍ର ଡୋକୁ ହାତରେ ନେଇଗଲି। ଭଲ ଭାବରେ ତାକୁ ହାତରେ ଗୋଲ କରିଦେଉଛି ଏବଂ ଗୋଟେ କପ୍ ବା ଗିନା ଟାଇପ୍ର ଆମେ ବନେଇଦେବା, ଏମିତି ଆଙ୍ଗୁଠିରେ ଚାପି ଚାପି ଗୋଲ ଗୋଲ ବୁଲେଇ ବୁଲେଇ ଏବଂ ତା'ର ଦୁଇ ସାଇଡ଼କୁ ଏମିତି ଚିପିକି ଗୋଟେ ବୋଟ୍ ସେପ୍ର ବନେଇଦେବା ଏବଂ ତା ମଝିରେ ଆମେ ଦେଇଦେବା ବିରିର ପୁର ବା ବିରିର ବ୍ୟାଟର ଆମେ ଯେଉଁ ରଖିଥିଲେ ବନେଇକି। ସେକେଣ୍ଡ ପିଠାଟି ଆମର ମଧ୍ୟ ଏମିତି ରେଡ଼ି ହେଇଗଲା। ଏବେ ବାକି ସବୁତକ ପିଠା ଆମେ ଏମିତିକା ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ବିରି ମଣ୍ଡା ମୁଁ ରେଡ଼ି କରିସାରିଛି। ବର୍ତ୍ତମାନ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ଆପଣ ଯେମିତି ସୁବିଧା ହେଉଛି ସେମିତି ଷ୍ଟିମ୍ କରିପାରିବେ। ଇଟଲି ଛାଞ୍ଚରେ ବନାଉଛି, ସେଇଥିଲାଗି ମୋତେ ଏସବୁ ପିଠାକୁ ସାଇଡ଼୍ କରିକି ଏମିତି ରଖିବାକୁ ପଡ଼ିଲା। ଆପଣ ଯଦି ଗୋଟେ ପ୍ଲେଟ୍ରେ ଆକୁ ସିଝେଇ ପାରିବେ, ତେବେ ଏମିତି ସିଧା ସିଧା ରଖିପାରିବେ। ସବୁ ପିଠାକୁ ଏହିପରିକା ଇଟଲି ଛାଞ୍ଚରେ ମୁଁ ଦେଇଦେଲି ଏବଂ ଗ୍ୟାସ୍ ଅନ୍ କରି ମୁଁ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଭଲ ଭାବରେ ଗରମ ହେଲା ପରେ ପିଠା ଗୁଡ଼ିକୁ ମୁଁ ଛାଞ୍ଚରେ ଦେଇକି ଏବେ ବସାଇ ନେଉଛି। ପାଖାପାଖି 10ରୁ 15 ମିନିଟ୍ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିକି ପିଠା ଗୁଡ଼ିକୁ ଥଣ୍ଡା କରିକି ତାପରେ ମୁଁ ବାହାର କରି ନେଇଛି। ଆପଣ ଏଠି ଦେଖିପାରୁଛନ୍ତି, ବିରି ମଣ୍ଡା ବା ବିରି ଗଜ ଆମର କେତେ ବଢ଼ିଆ ସେ ବନିଛି। ଆପଣ ମଧ୍ୟ ଏମିତି ପ୍ରୋସେସ୍ରେ ଏହିପରିକା ବିରି ମଣ୍ଡା ବା ବିରି ଗଜ ପ୍ରସ୍ତୁତ କରିକି ଖାଇପାରିବେ। ଏମିତି ଗୋଟେ ନୂଆ ପ୍ରକାର ଟେଷ୍ଟର ମଣ୍ଡା ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୁଁ ଏଠି ଗୋଟେ ବିରି ଗଜକୁ ଖଣ୍ଡ କରିକି ବା ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ଏହାର ଭିତରର ଟେକ୍ସଚର୍। ବିରି ବଢ଼ିଆ ଭାବରେ ସିଝି ଯାଇଛି ଏବଂ ଜନ୍ତୁଣି ନରମ ବନିଥିବାରୁ ପିଠା ଗୁଡ଼ିକ ପୁରା ତୁଳା ପରିକା ନରମ ବନିଛି। ଆଶା କରୁଛି ଆଜିର ଏ ବିରି ମଣ୍ଡା ବା ବିରି ଗଜର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।